ଜୟ ଜଗନ୍ନାଥ। ଆଜି ଆମର ଏଇ ବାଦିପାଲା ମଞ୍ଚକୁ ଆଉ ମୋର ମା, ଭଉଣୀ ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ବିଷୟବସ୍ତୁ ଆମର ଚାଲିଛି, ଚନ୍ଦ୍ରକେତୁ ଆଉ କାଦମ୍ବିନୀ, ସେଥିରେ ବର୍ତ୍ତମାନ ପାଇଁ ଅଂଶଗ୍ରହଣ କରୁଛନ୍ତି ପ୍ରଥମ ଭାଗରେ ଶ୍ରୀ ବୃନ୍ଦାବନ ବାରିକ। ଆମେ ଦେଖିପାରିଲେ ଯେ ଶିବଙ୍କର କୋପରେ, ନାରଦଙ୍କର ପ୍ରଚୋଦନାରେ, ନାରଦଙ୍କ ପ୍ରସ୍ତାବରେ ବିଷଧର ସର୍ପ ଆସୁଛି ରାଣୀକୁ ଖାଇବା ପାଇଁ। କୁଆଡ଼ୁ ଅଚାନକ ଶବର ଆସିଲା, ତାକୁ ଚୋଟ ମାଇଲା। କିନ୍ତୁ ଅଦ୍ଭୁତ, ସେ ଶବର ପୁଣି କାମାସକ୍ତ ହୋଇ ରାଣୀଙ୍କର ପଶ୍ଚାତଧାବନ କରୁଛି। ଆମର ବିଶ୍ୱାସ, ସୁଦର୍ଶନ ଚକ୍ର ନିଶ୍ଚୟ ରାଣୀଙ୍କୁ ରକ୍ଷା କରିବେ। ଦେଖାଯାଉ ଆମର ବାରିକ ସାହେବ କ'ଣ କହୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ହେଲା ବଡ଼ କପଟିଆ ଲୋ ଏ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ ନନ୍ଦ ସୁତ ସେ ହଟିଆ,
କପଟିଆ ଲୋ ସେ ହଟିଆ।
ଏ ନନ୍ଦ ସୁତ ଓ ଯମୁନା ଘାଟକୁ ନୀର ଆଣିଗଲେ,
ଯମୁନା ଘାଟକୁ ନୀର ଆଣିଗଲେ,
ଏ ବାଟରେ ହୁଅଇ ଠିଆ, ବଡ଼ କପଟିଆ ଲୋ ଏ ନନ୍ଦ ସୁତ ସେ ହଟିଆ, ବଡ଼ କପଟିଆ ଲୋ ଏ ନନ୍ଦ ସୁତ ସେ ହଟିଆ। ଓ ଜୟ ଜୟ ନାରାୟଣ ନୀଳାଚଳବାସୀ, ଅନନ୍ତବଙ୍କ ବିହାରୀ କମଳା ବିଳାସୀ, ଓ ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ମୃଗୁଣୀକୁ ରଖିଆ କଲ ବନ ପଡୁ ପଡୁ, ଦ୍ରୌପଦୀକୁ ରଖିଥିଲ ବସ୍ତ୍ର ଫେଡୁ ଫେଡୁ, ଏଣେ ଗଜକୁ ଉଦ୍ଧାର କଲ ଜଳେ ଉଡୁ ଉଡୁ, ହଉ ଅକିଞ୍ଚନ ଦିନ ଜନେ ବାଞ୍ଛିବ କଲ୍ୟାଣ, ଇଏ ଦିନ ଜନ ତବ ପାଦେ ପଶଇ ଶରଣ,
କପଟିଆ ଲୋ କପଟିଆ ଲୋ। କପଟିଆ ଲୋ। କପଟିଆ ଲୋ। କପଟିଆ ଲୋ। କପଟିଆ ଲୋ। କପଟିଆ ଲୋ। କପଟିଆ ଲୋ।
ଏ ନନ୍ଦ ସୁତ ସେ ହଟିଆ, ବଡ଼ କପଟି। କଲେ ଗବିଶ ପତ୍ରାନ ଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି, ଲଙ୍କେଶ ସଂପୂଜିତ ପାଦ ପଦ୍ମ ପୟୋଦିନାଦି ପରମେଶ୍ୱର। ଚିର ସମ୍ମାନୀୟ ଅଗଣିତ ମୋର ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କର ଏଇ ଯେଉଁ ପବିତ୍ର ପ୍ରାର୍ଥନା ଚ୍ୟାନେଲର ଯେଉଁ ପବିତ୍ର ଆଧ୍ୟାତ୍ମିକ ମଞ୍ଚରେ ଏଇ ଯେଉଁ ପୁରୁଣା କାଳିଆ ପଦ୍ଧତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପାଲାର ଆୟୋଜନ କରାଯାଇଛି, ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବନ୍ଧୁମାନଙ୍କ ଦ୍ୱାରା ଏଇ ଯେଉଁ ଆୟୋଜନ, ଆଜିର ଏ କଥାବସ୍ତୁ ଚନ୍ଦ୍ରକେତୁ ଏବଂ କାଦମ୍ବିନୀଙ୍କର କଥା ଆଲୋଚନା ହେଇଛି।
ଆଜ୍ଞା,
ଯାହା ହଉ, ଅସ୍ତରଙ୍ଗରୁ ମୋର ଶ୍ରଦ୍ଧେୟ ସାନ ଭାଇ ଆସିଥିଲେ, କହିଲେ କଥାଟା ମୋ ବଡ ଭାଇଙ୍କର ମନକୁ ପାଇଲାନି।
କାହିଁକି ପାଇଲାନି?
ନନ୍ଦବାବୁ, ସେ ଆସିଛନ୍ତି କୋଉଠୁ?
ଆଜ୍ଞା, ଅସ୍ତରଙ୍ଗରୁ ଆଜ୍ଞା।
ଅସ୍ତରଙ୍ଗ କାହିଁକି ତା ନାଁ ହେଇଛି କି?
ମୁଁ ସେଇଟା କେମିତି କହିବି?
ସେ ରଙ୍ଗଟା ତାଙ୍କର ଅସ୍ତ ହୋଇଯାଇଛି। ମଞ୍ଚ ଉପରେ ଟିକେ ଦୃଷ୍ଟି କଲନି, ମୋ ରଙ୍ଗଟା ତାଙ୍କର କେମିତି ମଳିନ ପଡିଯାଇଛି। ବୃନ୍ଦାବନ ସହିତ ପାଲା ଗାଇବାକୁ କେତେ ସାହସରେ ପଳେଇ ଆସିଛ। ହଉ ହଉ, ଯେହେତୁ ତୁମେ ଶ୍ରଦ୍ଧେୟ ମୋର ସାନ ଭାଇ, ସ୍ନେହ ଶ୍ରଦ୍ଧା ଦେବା ତ ତୁମକୁ ଏହା ହଉଛି ମୋର କର୍ତ୍ତବ୍ୟ। ତା ଭିତରେ ରଙ୍ଗଟା ଅସ୍ତ ହୋଇଯାଇଛି, କିନ୍ତୁ କଟକ ସବୁବେଳେ ଝଟକ, ଏପଟୁ ପଢିଲେ ଯାହା ସେପଟୁ ପଢିଲେ ସେଇଆ। ସେ ଯାହା ହଉ, କହିବାର କଥା ବାବୁ ଆମର ନେଇ ପହଞ୍ଚେଇ ଦେଇଛନ୍ତି। ଶବର ପିଲା ରାଣୀ କାଦମ୍ବିନୀଙ୍କୁ ବିବାହ କରିବାର ଲାଳସା କିନ୍ତୁ ଭାଇ ମୋର ପଦେ ପଛରେ ଛାଡି ଦେଇଗଲ ଯେ ରାଣୀ କୋଉଠି ଥିଲେ ଯେ ଇଏ ସର୍ପ ତାଙ୍କୁ ଗିଳିଲା।
ଆକ୍ରମଣ କରୁଛି ଆଜ୍ଞା। ସତ କଥା ଜାଣିବା କଥା।
କିନ୍ତୁ ଯେତେବେଳେ ରାଜା ନିର୍ବାସନ ଦେଇଛନ୍ତି, ଏଣେ ରାଣୀ ଯାଇ ଜଙ୍ଗଲ ପଥରେ ପହଞ୍ଚିଛନ୍ତି। ପଥକ୍ରାନ୍ତ ଚାଲି ଚାଲି ଦିନେ କାଳେ ଯେ ଚାଲି ନ ପାରନ୍ତି, ଯାହାକୁ ତୁଳି ତଳ୍ପ ଶଯ୍ୟାରେ ନିଦ ଲାଗେ ନା ଆଜ୍ଞା, କ୍ଷୀରିପୁରୀ ସର ଯାହାଙ୍କୁ ରୁଚେ ନା, ସେ ଆଜି ଉପବାସରେ ପଦ ଚାଲି ଚାଲି କ୍ଳାନ୍ତ ହୋଇ ପଡ଼ିଛନ୍ତି। ଗୋଟିଏ ବଟବୃକ୍ଷ ମୂଳରେ ବିଶ୍ରାମ କରୁଥିବା ବେଳେ ସନ୍ଧ୍ୟା ଆଗମନ ହେଇଛି। ଗୋଟିଏ ପଦ ଆପଣମାନଙ୍କ ନିକଟରେ ଛାନ୍ଦ।
ଆଜ୍ଞା,
କଟକ ଡଗରପଡ଼ା ନିବାସୀ ସ୍ୱର୍ଗତ ସଦାନନ୍ଦ ମହାନ୍ତିଙ୍କର ପଦଟିଏ ସନ୍ଧ୍ୟା ବର୍ଣ୍ଣନା ଯାହା ହେଉଛି ରାଗ ହେଉଛି ରସକଲ୍ୟା।
ଆଜ୍ଞା। ଆସୁ। ବାବା।
ଚଳେ ଗଲେ ଦିନ
ମଣି
ପୂର୍ବ ଦିଗ ଆସନ୍ତି
ସନ୍ଧ୍ୟା ରାଣୀ।
ସଦନକୁ ଯାନ୍ତି ଗୋଧନ ଗଣ ଗୋଷ୍ଠ ପଦ ଧମ୍ରା ରେଖା ଉଠିଣ ଯେ କୁଞ୍ଚିତେ ଆଚ୍ଛାଦେ ବନ ଯେ, ଆରେ କୁଞ୍ଚିତେ ଆଚ୍ଛାଦେ ବନ। ବାଳ ଏ ଘଣ୍ଟା ଘଣ୍ଟି ବାଜି ଉଠେ, ଦେବାଳ ଏ ଘଣ୍ଟା ଘଣ୍ଟି ବାଜି ଉଠେ, ଶୁଭେ ସୁମଧୁର ସ୍ୱର୍ଣ୍ଣ ଯେ, ଏ ଶୁଭେ ସୁମଧୁର। ପଣ୍ଡିତ ଅସ୍ତାଚଳ ଭାଗକୁ ଯେତେବେଳେ ସୂର୍ଯ୍ୟ ଦେବତା ଚାଲି ଯାଇଛନ୍ତି, ସନ୍ଧ୍ୟାଗମନ କରିଛି, ରାଣୀ ଆଜ୍ଞା ପଥକ୍ରାନ୍ତରେ ବିଶ୍ରାମ କରିବା ପାଇଁ ବୃକ୍ଷ ମୂଳରେ ବସିଛନ୍ତି।
ଆଜ୍ଞା। କରିଛି। ବସିଛନ୍ତି।
ତାପରେ ନାରଦ ଚିନ୍ତା କରିଛନ୍ତି ଯେ ଦୁଇ ଜଣଙ୍କ ମନ ଭିତରେ ଜଣେ କହୁଛନ୍ତି ଶିବ ବଡ଼, ଆଉ ଜଣେ କହୁଛନ୍ତି ନାରାୟଣ ବଡ଼।
ବଡ଼। ବାବା।
ତେଣୁ ଏ ମନ ଭିତରେ ଏ ଯେଉଁ ଭେଦଭାବ ସୃଷ୍ଟି ହେଇଛି, ଏ ଭେଦଭାବକୁ ଦୂର କରିବା ପାଇଁ ଦେବଋଷି ନାରଦ ପଣ୍ଡିତେ ଶିବଙ୍କ ପାଖରେ ପହଞ୍ଚିଛନ୍ତି।
ପାଇଁ ନାରଦ।
କହିଲେ, ଏ କଥାର ତ ସମାଧାନ କରିବି, କିନ୍ତୁ ମୁଁ ଟିକେ କଳିପ୍ରିୟ।
ଆରେ ଆଜ୍ଞା।
ହେଲା, କଳି ଖୋଜୁଥାଏ ସଦା ନାରଦ,
ଆରେ କଳି ଖୋଜୁଥାଏ ସଦା ନାରଦ,
ଏ ଅଳି ଖୋଜୁଥାଏ ଫୁଲାରବିନ୍ଦ।
କଳି ଖୋଜୁଥାଏ ଫୁଲାରବିନ୍ଦ।
କଳିପ୍ରିୟ ନାରଦ ପଣ୍ଡିତ ଯାଇ ଶିବଙ୍କୁ କହିଛନ୍ତି, ତୁମର ବିରୁଦ୍ଧାଚରଣ କରୁଥିବା କର୍ଣ୍ଣାଟକ ଟକର ରାଜା ଚନ୍ଦ୍ରକେତୁଙ୍କର ଅର୍ଦ୍ଧାଙ୍ଗିନୀ ରାଣୀ କାଦମ୍ବିନୀ ସବୁବେଳେ ଆପଣଙ୍କର ନିନ୍ଦା କରୁଛନ୍ତି।
ଆଜ୍ଞା। ଆଜ୍ଞା। କାଦମ୍ବିନୀ। ଆଜ୍ଞା।
ଶିବ ତ ହେଉଛନ୍ତି କ୍ରୋଧୀ, ତେଣୁ ଚିନ୍ତା କଲେ, ତାକୁ ମୋର ପ୍ରତିଶୋଧ ନେବି।
ଆଜ୍ଞା।
ଆଜ୍ଞା।
ତେଣୁ ସେ ସର୍ପକୁ ପଠେଇଛନ୍ତି। ଯାହା ହଉ, ସର୍ପ ଗିଳିଲା ବେଳେ ଏଣେ ଆଜ୍ଞା ଶବର ପିଲା ରାଣୀକୁ ଉଦ୍ଧାର କରିଦେଇଛି।
ଆଜ୍ଞା। ଆଜ୍ଞା। ଠିକ।
ଚିନ୍ତା କରୁଛି, ରାଣୀଙ୍କର ରୂପକୁ ଦେଖିଛି, କହିଲା କେତେ ଦିନ ବସି ଗଢିଛି ଧାତା,
ଆଜ୍ଞା। କେତେ ଦିନ ବସି ଗଢିଛି ଧାତା,
ଏ ରୂପରେ ହୋଇଛି ଜଗତ ଜିତା,
ରୂପରେ ହୋଇଛି ଜଗତ ଜିତା,
ୟାକୁ ସଂସାର ଉପମା ସମ ରହିବ,
ସଂସାର ଉପମା ସମ ନୋହିବ,
ଆଉ କି ସୁନ୍ଦର ରୂପ କଲା ଦୈବ।
ଆହା କି ସୁନ୍ଦର।
ଯୁବକ ପିଲା, ଯୁବକ ଶବର ଯେତେବେଳେ ଦେଖୁଛି, ମୋ ଜୀବନରେ ମୁଁ ଏଭଳି ଅପରୂପା ସୁନ୍ଦରୀ ନାରୀଟିଏ ପାଇବା କେବେ ଯୋଗ୍ୟ ହେଇପାରିନଥାନ୍ତା, ଯେହେତୁ ମୁଁ ଏକୁ ଉଦ୍ଧାର କରିଛି, ମୋ ଭାଗ୍ୟରେ ଅଛି, ମୁଁ ନିଶ୍ଚିତ ଏଙ୍କୁ ବିବାହ କରି ମୋ ଜୀବନକୁ ଧନ୍ୟ କରିଦେବି।
ଠିକ କରିଛି। ଆଜ୍ଞା। ଆରେ ବା,
ଆଜ୍ଞା।
ବିଚାର କଲେ, ମୁଁ ଯଦି ଏକୁ ବିବାହ କରିବି, ଯଦି ଦୈବ ସିନା ଦବ ମୋତେ, ମୁଁ ଏକୁ ବିବାହ କରିବି, ଯଦି ଭାଗ୍ୟରେ ନଥବ କ'ଣ ବିବାହ ହେଇଯିବ କି?
ତେବେ କରିବି ନା
ନା।
ପଣ୍ଡିତ ଯେତେବେଳେ ଚିନ୍ତା କରୁଛନ୍ତି, କହିଲେ କଳାପିକ ଭାଷୀ ସହିତ ଯଦି ମୁଁ ବିବାହ କରେ, ମୁଁ
ଆଜ୍ଞା।
କରେ କଣ?
କ'ଣ କରିବି? ସେ କିଛି କିଛି ମନ ଭିତରେ ଆଜ୍ଞା ମାନସିକ ରଖିଦେଇଗଲା।
ଆରେ ବଳି କଣ
ବହି ହେଉଛି କନ୍ୟାବଳୀ। କ'ଣ ଭାବୁଛି ଶବର ପିଲା? କହିଲା, ଏ କଳାପିକ ଭାଷୀ ସଙ୍ଗତେ ଏ ଯେବେ କରିବି କେଳି, ଏ କରିବି କେଳି ରେ କରିବି ଯେବେ, ମୁଁ କଳା ଛେଳି ଦେବି କାଳୀଙ୍କ ପାଶେ ହେବାକୁ ବଳି।
କରିବି କେଳି, କରିବି କରିବି କେଳି।
କହିଲେ, ମୁଁ ଯଦି ୟା ସହିତ କେଳି କରେ, ପ୍ରୀତି କରେ, ତାହେଲେ କଳା ଛେଳିଟା ଗୋଟା ବୋଦାଟେ ଦେବି ମୁଁ କାଳୀଙ୍କ ପାଖରେ ବଳି ପଡ଼ିବାକୁ।
ଆରେ ବା,
ସେତିକି ନୁହଁ, କହିଲା ସତେ କି ଦୈବ କରିବ ଏ ରାମା ହେବ ମୋହର, ହେବ ମୋ,
ହେବ ମୋହର ରେ ଦଇବ ରାମା ହେବ ମୋହର,
ମୁଁ ଲକ୍ଷେ ତୁଳସୀରେ ପୂଜିବି ଏ ରମାପତି ପୟର। କହିଲେ, ଯଦି ଏ ଦୈବ କରେ, ଏ ରାମା ମୋର ହୁଏ, ଲକ୍ଷେ ତୁଳସୀ ନେଇ ନାରାୟଣଙ୍କ ପୟରରେ ଦେବି।
ଆଜ୍ଞା।
ବାহ, ଆଉ
ସେତିକି ନୁହଁ, କହିଲେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଗଢ଼ିଣ ଶିବ ମସ୍ତକେ ଦେବି ଶିବ,
ଦେବୀ ଶିବ ମସ୍ତକେ ଦେବୀ।
ଇଏ କଳା ପିକ ସଙ୍ଗେ ଯେବେ ମୁଁ କେଳି କରିବ। କହିଲେ, ଯଦି ୟା ସହିତ ମୁଁ କେଳି କରେ, ତାହେଲେ ଶିବଙ୍କ ମସ୍ତକରେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଦେବି।
ଆଜ୍ଞା। ଆରେ ବାହ,
ଏଇ ଦିଟା କଥା ତା ମନ ଭିତରେ ଉଙ୍କି ମାରୁଛି।
ଆଜ୍ଞା।
ବିଚାର କରି ଆଜ୍ଞା ଯେତେ ପ୍ରକାର କହିଲେ ବି ମନା କରିଦେଉଛନ୍ତି ରାଣୀ କାଦମ୍ବିନୀ। କହିଲେ, ହେ ଯୁବକ, ଆପଣ ଯେହେତୁ ମୋତେ ପୁନର୍ଜନ୍ମ ଦେଇଛନ୍ତି, ଜନ୍ମେ ଜନ୍ମ କରେ ସେ ହେଉଛନ୍ତି ପିତା, ଯାହାଙ୍କ ରକ୍ତରୁ ମୁଁ ଜନ୍ମ ହେଇଛି, ଆପଣ
କାହିଁକି? ଆଜ୍ଞା। ଠିକ। ପିତା।
ହଁ।
ଯେତେବେଳେ ମୋତେ ମୃତ୍ୟୁମୁଖରୁ ବଞ୍ଚେଇଛନ୍ତି, ଆପଣ ମଧ୍ୟ ହେଉଛନ୍ତି ମୋର ପିତୃକଳ୍ପ।
ଆଜ୍ଞା।
ଆପଣ କେବେ ବାପ ଝିଅର ବିବାହ କେବେ ସମ୍ଭବ ନୁହେଁ।
ଠିକ।
କାରଣ ଆଉ ଗୋଟିଏ କଥା, ହିନ୍ଦୁ ଧର୍ମରେ ଏ ପ୍ରଥା ନାହିଁ, ମୁଁ ଜଣେ ବିବାହିତା ନାରୀ।
କାରଣ କାହିଁକି? ଆଜ୍ଞା, ମୋ କଥା
ଆପଣ ବିଚାର କରନ୍ତୁ, ଏ ରୂପ, ଏ ଯୌବନ, ଏ ଦେହ, ଏ ମନ ଜଣକୁ ମୁଁ ସମର୍ପି ଦେଇଛି।
କିଏ ସେ?
କହିଲେ, ଏ ରୂପ ସମ୍ଭାର ଯାରେ ସୁଭେଦାର କର୍ଣ୍ଣାଟ ରାଜନ, ଇଏ କର୍ଣ୍ଣାଟ
ରାଜନ କର୍ଣ୍ଣାଟ ରାଜନ
ଆଜ୍ଞା ପରଧନ ଦାନ ବନ୍ଧୁ ଅରଜନ ନୁହଁ। କହିଲେ, ହେ ଯୁବକ, ହେ ଶବର ପିଲା, ଇଏ ପରଧନର ଦାନ କେବେ ମୁଁ କରିପାରିବି ନାହିଁ। ଏହା ହେଉଛି କର୍ଣ୍ଣାଟକଟ ରାଜା ଚନ୍ଦ୍ରକେତୁଙ୍କର। ଇଏ ତ ଉନ୍ମାଦ ଶବର ନା, ପଶ୍ଚାଧାବନ କରି ଚାଲିଛି। କହିଲା, ନା, ମୁଁ ଯେତେବେଳେ ଉଦ୍ଧାର କରିଛି, ତୁମେ ମୋ ବ୍ୟତୀତ ଆଉ କାହାର ହେଇପାରିବନି।
ହେଇପାରିବ ନା।
ପଣ୍ଡିତେ ରାଣୀ ଯେତେବେଳେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଜଙ୍ଗଲରେ ପଶ୍ଚାଧାବନ କରି ଚାଲିଛି।
ଆଜ୍ଞା।
ପଣ୍ଡିତେ ଗୋଟିଏ ପଦ ଆପଣମାନଙ୍କର, ମୋ ଭାଇ ତ ପଦ ବୋଲୁଥିଲେ। ଆଧୁନିକର ଏ ଜିଲ୍ଲା ମାଳିକା ଓଡ଼ିଶା ଥିଲା ପଣ୍ଡିତେ 13 ଜିଲ୍ଲା, 13ରୁ ହେଲା 27 ଜିଲ୍ଲା, 27ରୁ ବର୍ତ୍ତମାନ 30 ଜିଲ୍ଲାରେ ପହଞ୍ଚିଛି। ସେଇ 30 ଜିଲ୍ଲା ମାଳିକାରୁ ମାତ୍ର ଯୋଡ଼ିଏ ପଦ ମୁଁ ଗାଇବି।
ଗାଆନ୍ତୁ।
କଣ କହିଲେ? କହିଲା, କଟିକି ଛାଟି ନ ଯା ଚାଲିରେ ରାମା ଭଉଣୀ, କଟିକି ଛାଟି ନ ଯା ଚାଲିରେ ରାମା ଭଉଣୀ, ଆଉ କଟିକି ଛାଟି ନ ଯା
ଚାଲିରେ ରାମମଣି,
ଗଜପତି ଗତିରେ ତ ମାର ମାରେ ବାଣ ଟାଣି,
ମାର ମାରେ ବାଣ ଟାଣି,
ହଉ କଟିକି ଛାଟି ନ ଯା
ଚାଲିରେ ରାମମଣି।
ଆସିଲା କଟକ ଜିଲ୍ଲା। କବି କହିଲେ, କଟିକି ଛାଟି ନ ଯା ଚାଲିରେ ରାମାମଣି, ଗଜପତି ଗତିରେ ତ ମାର ମାରେ ବାଣ ଟାଣି। ଗଜପତି ଜିଲ୍ଲା ମଧ୍ୟ ଭିତରେ ଆସିଲା। କହିଲେ, କଟି ବୋଲନ୍ତେ ଅଣ୍ଟାକୁ ଛାଟିକି ତୁ ଯାନା, ଗଜ ବୋଲନ୍ତେ ଗଜଗମନି ଚାଲି ବୋଲି ନାରୀମାନଙ୍କୁ କୁହାଯାଏ। ଏ ଯୋଉ ଗଜଗମନି ଚାଲି ହେଇ ତୁ ଚାଲି ଯାଉଛୁ, ତୋତେ ଦେଖିଲେ ମାର ବୋଲନ୍ତେ କନ୍ଦର୍ପ ମତେ ବାଣ ନିକ୍ଷେପ କରୁଛି। କହିଲା, ସୁନ୍ଦର ଗୋଡ଼େ ତ ଆସ ବଳାଇଛି ରେ ନାରୀ।
ସୁନ୍ଦର ଗଡ଼େ ତ ଆସ ବଳାଇଛି ରେ ନାରୀ।
ସୁନ୍ଦର ଗଡ଼େ ତ ଆସ ବଳାଇଛି ରେ ନାରୀ।
ସୁନ୍ଦର ଗଡ଼େ ତ ଆସ ବଳାଇଛି ରେ ନାରୀ।
ଦେଲେ ରାୟ ଗଡ଼େ ନେଇ କରିବି ମୁଁ ପାଟରାଣୀ।
ଆଉ କଟିକି ଛଟି ନ ଯା ଚାଲିରେ ରାମାମଣି।
କହିଲେ, ହେ ସୁନ୍ଦରୀ, ଇଏ ବର୍ତ୍ତମାନ ଗଲା ରାୟଗଡ଼ ଜିଲ୍ଲା ଗଲା, ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଗଲା। କହିଲା, ସୁନ୍ଦରଗଡ଼ରେ ତୋର ବଳାଇଛି ରେ ମାନସ ଏ ନାରୀସ, ଦେଲେ ରାୟଗଡ଼େ ନେଇ କରିବି ମୁଁ ପାଟରାଣୀ। ତୁ ଯଦି ରାୟ ଦେବୁ, ତୁ ଯଦି କଥା ଦେବୁ, ମୁଁ ନେଇ ତତେ ପାଟରାଣୀ କରିବି। ପଣ୍ଡିତ ରାଣୀ କୌଣସି କଥାକୁ ନ ଶୁଣି ଜଙ୍ଗଲ ପଥରେ ଦୌଡ଼ି ଯାଉଥିବା ବେଳେ ଏଣି ଆଜ୍ଞା ତପସ୍ୟା ସାରି ଫେରୁଛନ୍ତି ଋଷି ଦୁର୍ବାସା। ଋଷି ଦୁର୍ବାସାଙ୍କର ପାଦ ତଳେ ରାଣୀ ପଡ଼ିଗଲେ। ହେ ମହାଭାଗ, ଯଦି ଆପଣ ମତେ ନ ବଞ୍ଚେଇବେ, ତାହେଲେ ଦୁର୍ବୃତ୍ତ ଏ ଶବର ପିଲା କବଳରୁ ମୁଁ ଉଦ୍ଧାର ପାଇପାରିବି ନାହିଁ। ଇଏ ମୋର ସତୀତ୍ୱକୁ ଲୁଣ୍ଠନ କରିବାକୁ ଆସୁଛି। ଋଷି ଦୁର୍ବାସା ରାଣୀ କାଦମ୍ବିନୀକୁ ପୃଷ୍ଠଭାଗରେ ରଖିଦେଲେ। କହିଲେ, ମା, ତୁ ଯେତେବେଳେ ମୋର ଶରଣାପନ୍ନ ହେଇଛୁ, ମୁଁ ନିଶ୍ଚିତ ତତେ ଉଦ୍ଧାର କରିବି। ଏ ଶବର ପିଲା ସେତିକି ବେଳେ ପହଞ୍ଚିଗଲା। ଦେଖିଲା, ହେ ବାବାଜୀ, ଆରେ ମୁଁ ଯାହାକୁ ଉଦ୍ଧାର କରି ଜୀବନ ଦେଇଛି, ତୁମେ କଣ ତାକୁ ପଛପଟେ ଲୁଚଉଛ? ଦୁର୍ବାସା ଋଷି ଆଗ ବୁଝେଇଲେ। କହିଲେ, ବାବୁରେ, ଗୋଟିଏ ପଦ ଛାନ୍ଦ ଆପଣମାନଙ୍କ ନିକଟରେ ଦୁର୍ବାସା କହୁଛନ୍ତି। କହିଲେ, ପର ଯୁବତୀରେ ମତି ଯେ ବଳାଏ ହୁଅଇଟି ଅତି ଅମଙ୍ଗଳ, ଆରେ ହୁଅଇଟି
ଅତି
ଅମଙ୍ଗଳ। ଆଉ ଜୀବନେ ଅକୃତି ମଲେ ଅଧୋଗତି, ଗତି କାହିଁ କରେ କର୍ମ ଫଳ ତୁଟେ ଆୟୁ ବଳ। ଏ ପର ନାରୀ ପର ଧନ କାଳ। ଦୁର୍ବାସା କହିଲେ, ବାବୁରେ, ପର ଯୁବତୀରେ ମତି ଯେ ବଳାଏ ହୁଅଇଟି ଅତି ଅମଙ୍ଗଳ, ଜୀବନେ ଅକୃତି ମଲେ ଅଧୋଗତି, ଗତି କାହିଁ କରେ କର୍ମ ଫଳ ତୁଟେ ଆୟୁ ବଳ, ପର ନାରୀ ପରଧନ କାଳ। ଯାହାକୁ ସମ୍ମତି ଦେଇଛନ୍ତି ଆପଣ ମାନଙ୍କର ଚାଣକ୍ୟ। କହିଲେ, ପରଦାରାସୁ ମାତୃବତ ପରଦ୍ରବ୍ୟାସୁ ଲୋଷ୍ଟବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ଇଏ ଆଜ୍ଞା କୌଣସି କଥାକୁ ନ ଶୁଣି ଶବର ପିଲା ଋଷି ଦୁର୍ବାସାଙ୍କୁ ଗାଳି ଦଉଛି। କହିଲା, ହେ ବାବାଜୀ, ତମେ ମୋ ଉଦ୍ଧାର କରିଥିବା ବ୍ୟକ୍ତିକୁ ନେଇ ଯାଇପାରିବ? ତାହା କେବେ ସମ୍ଭବ ନୁହେଁ। ଆପଣମାନଙ୍କର ଗୋଟିଏ ପଦ, ଯାହାକି ବହି ହେଉଛି ଉର୍ବଶୀ ଅଷ୍ଟବଜ୍ର ମିଳନର, ଏବଂ କବି ହେଉଛନ୍ତି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। ଶବର ପିଲା କହିଲା, ବାବାଜୀ, କହିଲା, ଅସ୍ଥି ଚର୍ମ ମାଂସ ତୁଳିଲେ ଫଳେ ହେବ କି ନାହିଁ? ଏ ହେବ କି
ନାହିଁ ରେ ତୁଳିଲେ ଫଳେ ହେବ କି ନାହିଁ?
ଏ ନିର୍ଧନ ଲଙ୍ଗଟା ଯୋଗୀରେ ତୋର ଏଡ଼େ ବଡ଼ାଇ। ପଣ୍ଡିତ ଏ କଥା ଯେତେବେଳେ ଋଷି ଦୁର୍ବାସାଙ୍କୁ ଗାଳି ଦେଇଛି ଶବର ପିଲା ସହିପାରିଲେନି। କ୍ରୋଧୀ ଦୁର୍ବାସା, ରାଗି ଋଷି ଦୁର୍ବାସା କହିଲେ, ମୂର୍ଖ, ମୁଁ ଆଜି ତୋତେ ହିତ ଉପଦେଶ ଦେଉଥିବା ବେଳେ ତୁ ଯେତେବେଳେ ମତେ ଗାଳି ଦଉଛୁ, ମୁଁ ଏକୁ ସହିପାରିବିନି, ତୋତେ ଅଭିଶାପ ଦଉଛି, ତୁ ଗୋଟାଏ ପଥର ପାଲଟି ଯାଅ ରେ। ଋଷି ଦୁର୍ବାସାଙ୍କୁ ଗାଳି ଦେଇଛି ଶବର ପିଲା ସହିପାରିଲେନି। କ୍ରୋଧୀ ଦୁର୍ବାସା, ରାଗି ଋଷି ଦୁର୍ବାସା କହିଲେ, ମୂର୍ଖ, ମୁଁ ଆଜି ତୋତେ ହିତ ଉପଦେଶ ଦେଉଥିବା ବେଳେ ତୁ ଯେତେବେଳେ ମତେ ଗାଳି ଦଉଛୁ, ମୁଁ ଏକୁ ସହିପାରିବିନି, ତୋତେ ଅଭିଶାପ ଦଉଛି, ତୁ ଗୋଟାଏ ପଥର ପାଲଟି ଯାଅ ରେ। ଶବର ପିଲା।
ପିଲା ପଥର ପାଲଟି ଯାଇଛି। ନନ୍ଦବାବୁ, ମୋ ଭାଇ ଗୋଟା ପ୍ରଶ୍ନ ଦେଇ ଦେଇକିରି ଯାଇଥିଲେ। ଇଏ ଆମେ ପ୍ରଶ୍ନ ଦେଇଥିଲେ, ଯଦି ପ୍ରତ୍ୟେକ ବାପା ମାଙ୍କର କୂଳରେ କଣ ନିହାତି ପୁଅ ଝିଅ ଦରକାର? ଭାଇ ତାକୁ ଉତ୍ତର ଦେଲେ। ସେ ଯାହା ହଉ, କିନ୍ତୁ ପୁଣି ସେଇ ପ୍ରଶ୍ନ ଉପରେ ଗୋଟିଏ କଥା ଆମକୁ ଛାଡ଼ି ଦେଇଗଲେ, ଯଦି ବାପ ମାଙ୍କର ପୁଅ ହୁଏ ବା ଝିଅ ହୁଏ, ପୁଅ କେତୋଟା ନର୍କରୁ ଉଦ୍ଧାର କରେ, ଝିଅ କେତୋଟା ନର୍କରୁ ଉଦ୍ଧାର କରେ?
ଆମରି ବିଲେଇ ଆମକୁ
ଅୟ କୁମ୍ପି ମାରିଦେଲେ କଣ ହୁରୁଡି ଯିବା ଲୋକ ମୁଁ। ଯା ହଉ, ଶୁଣ ଶୁଣ, ତାର ଉତ୍ତର ମୁଁ କହୁନି, କହୁଛନ୍ତି ଆଜ୍ଞା ବାଇଆ ବାବା। ବହି ହେଉଛି ବାଇଆ ଗୀତା। ବାଇଆ ବାବା କହନ୍ତି, କହିଲା, ଏକ ନରକରୁ ଉଦ୍ଧାର କରି ପାରେ ନନ୍ଦନରେ କରି
ପାରେ ନନ୍ଦନ।
ଆଜ୍ଞା, 64 ନର୍କୁ ଉଦ୍ଧାର କରେ
କନ୍ୟାର ଧନ।
କହିଲେ, ଗୋଟିଏ ନର୍କରୁ, ପୁତ ନାମକ ନର୍କରୁ ଉଦ୍ଧାର କରିଥାଏ ପୁଅ, 64 ନର୍କରୁ ବାପ ମାଙ୍କୁ ମୁକ୍ତି ଦେଇଥାଏ ଝିଅ। ବାବୁରେ, 64 ଏକେ 65। ମନବୋଧ ଚଉତି ସାର କବି ଭକ୍ତ ଚରଣ ଦାସ କହନ୍ତି, ନର୍କ ହୁଏ ଯଦି 84। ଇଏ 64 ଏକେ 65 ନର୍କ ଗଲା, ଆଉ ରହିଲା 19 ନର୍କ। ଦୁହିତା ଦୁଇ କୂଳକୁ ହିତା। ଯେତେବେଳେ ବାପ ଘର ଛାଡି ଝିଅଟି ବୋହୂ ସାଜି ଶ୍ୱଶୁର ଘରେ ପହଞ୍ଚେ, ଆଉ 19 ନର୍କରୁ ଶାଶୁ ଶ୍ୱଶୁରଙ୍କୁ ଉଦ୍ଧାର କରେ।
ହର କୂଳେ ଆହୁରି 19।
ଏଣେ ଆଜ୍ଞା ଋଷି ଦୁର୍ବାସା ଚିନ୍ତା କଲେ, ଅଭିଶାପ ପାଇ ପଥର ହେଇକିରି ପଡ଼ିଲା ଶବର ପିଲାଟି। ଋଷି ଦୁର୍ବାସା କହିଲେ, ମା, ତୁ ଆଉ ଚିନ୍ତା କରନା, ମୁଁ ଯେତେବେଳେ ମୋ ଆଶ୍ରୟ ନେଇଛୁ, ମୁଁ ତତେ ମୋ ଆଶ୍ରମରେ ସବୁଦିନ ପାଇଁ ପାଳିବି। ପଣ୍ଡିତ ଋଷି ଦୁର୍ବାସାଙ୍କ ସହିତ ରାଣୀ କାଦମ୍ବିନୀ ଯାଇ ଦୁର୍ବାସାଙ୍କର ଆଶ୍ରମରେ ପ୍ରତିପାଳିତ ହେଲେ। ପଣ୍ଡିତ ୟା ଭିତରେ କିଛି ଦିନ ଯେତେବେଳେ ଗତ ହେଇଯାଇଛି, ଦେବ ଋଷି ନାରଦ ବିଚାର କଲେ, କହିଲେ, ଇଏ ତ ସମାଧାନ ହେଇପାରିଲାନି, କିଏ ବଡ କିଏ ସାନ କିଏ ତ ଏଇମାନେ ବୁଝେଇ ପାରିଲେନି, ମୁଁ ବି କଳି ଦେଖି ପାରିଲିନି, ଟିକେ କଳି ଲଗେଇ ଦେବାକୁ ଯିବି। ପଣ୍ଡିତ ଦିନେ ପହଞ୍ଚିଛନ୍ତି ବୀଣାବାଦନ କରି। ଦେବ ଋଷି ନାରଦ ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁରରେ। ଅନ୍ତର୍ଯାମୀଙ୍କ ନିକଟରେ କର ଯୋଡ଼ି ଦେଲେ, କହିଲେ, ପ୍ରଭୁ, ମୋର ଆସିବାର କାରଣ ଆପଣ ବୁଝିପାରନ୍ତୁ ନ ପାରନ୍ତୁ ମୁଁ ଜାଣେ ନା, ମୁଁ କହିବାକୁ ଆସିଛି, ଆପଣଙ୍କ ଭକ୍ତକୁ ଶିବ ଠାକୁର ଏତେ କଷ୍ଟ ଦେଲେ, ହେଲେ ଆପଣ ତ ତାର କିଛି ପ୍ରତିକାର କଲେନି ନା। ସମୟ ଆସିଲେ ନିଶ୍ଚିତ ପ୍ରତିକାର ମୁଁ କରିବି, ତୁମେ ଚିନ୍ତା କରନି ଦେବର୍ଷ, ଏହା ତୁମେ ନିଶ୍ଚିତ ଭାବରେ ଦେଖିବ। ପଣ୍ଡିତ ଚାହୁଁ ଚାହୁଁ ସମୟଟି ବେଗେ ବିତିଗଲା।
ବେଗେ ବିତିଗଲା, ଏବେ ବେଗେ ବିତିଗଲା।
ବୈକୁଣ୍ଠରେ ନାରାୟଣ ବିଚାରିଲେ ଭଲା।
ବିଚାରିଲେ ଭଲା, ଏବେ ବିଚାରିଲେ।
ପଣ୍ଡିତ ଦେବର୍ଷି ନାରଦ ଚିନ୍ତା କରିଛନ୍ତି, କୋଉ ଦିନ ମୁଁ ଦେଖିବି ଏ ଶିବ ଭକ୍ତ କେମିତି ନାରାୟଣଙ୍କ ଭକ୍ତକୁ କଷ୍ଟ ଦେଇ ଏହାର ପ୍ରତିକାର କରୁଛନ୍ତି କଣ। ପଣ୍ଡିତ କିଛି ଦିନ ପରେ କନ୍ଦର୍ପ ବାଣରେ ପ୍ରପୀଡ଼ିତ, ସ୍ତ୍ରୀ ନାହିଁ ପାଖରେ, ଦିନେ ନାରାୟଣ ରାତିରେ ମୋହିନୀ ରୂପକୁ ଧାରଣ କରି ରାଜା କର୍ଣ୍ଣାଟକ ଟକର ରାଜା ଚନ୍ଦ୍ରକେତୁ ଶୋଇଥିବା ବେଳେ ଗୋଟିଏ ସୁନ୍ଦରୀ ନାରୀ ରୂପରେ ଦେଖା ଦେଇଛନ୍ତି। ନାରାୟଣ ନାରୀ ବେଶ ହୋଇଥିଲେ ଦିନେ ଆଜ୍ଞା, ଯେତେବେଳେ ଅମୃତ ବାଣ୍ଟୁଥିଲେ ଦେବତା ମାନଙ୍କୁ, ତେଣୁ ନାରୀ ରୂପକୁ ଧାରଣ କରି ତା ମନରେ ଯାଇ ବିଭ୍ରମ ସୃଷ୍ଟି କରିଛନ୍ତି। ରାଜା ଚନ୍ଦ୍ରକେତୁ ଦେଖୁଛି, ମୁଁ ରାତିରେ ଜଣେ ସୁନ୍ଦରୀ ଅପରୂପା ସୁନ୍ଦରୀ ନାରୀକୁ କୋଳାଗ୍ରତ କରୁଛି। ପଣ୍ଡିତେ ସ୍ୱପ୍ନ ଦେଶକୁ ଦେଖେଇ ଦେଇ ଯେତେବେଳେ ପ୍ରଭୁ ମୋହିନୀ ବେଶରୁ ଚାଲି ଆସିଲେ, ରାଜାଙ୍କର ନିଦ୍ରା ଭାଙ୍ଗି ଯାଇଛି। ବିଚାର କଲେ, କଣ ଏଭଳି ନାରୀଟି ମୁଁ ପାଇପାରିବି କି? ସ୍ୱପ୍ନବୀତି ପଣ୍ଡିତଙ୍କୁ ଡକେଇ ଆଣିଛନ୍ତି। ପଣ୍ଡିତ ସ୍ୱପ୍ନବୀତି ପଣ୍ଡିତ ଯେତେବେଳେ ଆସିଲେ, ବିଚାର କଲେ, କହିଲେ, ମଣିମା, ଆପଣ ନିଶ୍ଚିତ ଏ କନ୍ୟାକୁ ପ୍ରାପ୍ତ ହେବେ, ଆଜିଠାରୁ ଖୋଜିବା ପାଇଁ ଯାଆନ୍ତୁ। ଆଜ୍ଞା, ଏ ସ୍ୱପ୍ନବୀତି ପଣ୍ଡିତଙ୍କର କଥାକୁ ମାନି ରାଜା ପ୍ରଭାତ ସମୟରୁ ବାହାରି ପଡ଼ିଲେ। କହିଲେ, ପ୍ରଭାତ ବାତାହତ କମ୍ପିତାକୃତି କୁମୁଦବତୀ ରେଣୁ ବିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗ କୁପିତେବ ପଦ୍ମିନୀ ନ ମାନିନି ସହ ତେନ୍ୟ ସଙ୍ଗମ। କବି ହେଉଛନ୍ତି ଭର୍ତ୍ତୃହରି। ସେ ଯାହା ହଉ, ରାତି ଯେତେବେଳେ ପାହି ଯାଇଛି, ଆନନ୍ଦ ମନରେ କର୍ଣ୍ଣାଟକ ଟକର ରାଜା ଚନ୍ଦ୍ରକେତୁ ଗୋଟା ଅଶ୍ୱପୃଷ୍ଠରେ ବସିଲେ। ଅପରୂପା ସୁନ୍ଦରୀ ନାରୀକୁ ପାଇ ନିଜେ ଉପଭୋଗ କରିବେ, ଯେହେତୁ ତାଙ୍କ ପାଖରେ ଆଉ ସ୍ତ୍ରୀ ନାହିଁ। ପଣ୍ଡିତେ ଯେତେବେଳେ ଯାଉଛନ୍ତି, ଅଶ୍ୱ ଝପଟାଇ ଜଙ୍ଗଲ ପଥରେ ଚାଲିଛନ୍ତି, ନିବିଡ଼ ନିକାଞ୍ଚନ ଜଙ୍ଗଲ ପଥରେ ଚାଲିଛନ୍ତି। ପଣ୍ଡିତେ ଯାଉ ଯାଉ ସେଦିନର ଘଟଣା, ସେହି ଋଷି ଦୁର୍ବାସା ତପସ୍ୟା କରି ବସିଛନ୍ତି, ଏ ଅଶ୍ୱଖରାର ଆଘାତ ହେଲା। ପଣ୍ଡିତ ଯେତେବେଳେ ଅଶ୍ୱଖର ଆଘାତ ହେଇଛି, ତପସ୍ୟା ଭଗ୍ନ ହେଇଗଲା ରାଗି ଋଷି ଦୁର୍ବାସାଙ୍କର, ଚାହିଁଦେଲେ କୋପାନଳ ନେତ୍ରରେ। ପଣ୍ଡିତେ ଋଷି ଦୁର୍ବାସା ଚାହିଁଛନ୍ତି। ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଗୋଟିଏ ପଦ ମୁଁ ଏଠି ଲଗେଇବି, ତାହା ହଉଛି ଛାନ୍ଦ। ହେଲା, ଋଷିଙ୍କ ଶ୍ରବଣା ନୀଳ ଯୋଗେ ଏ ବଚନା ନୀଳ ଆଜ୍ଞା ଜାଳି ଦେଲା ମର୍ମ ସ୍ଥଳ ଆଉ କ୍ରୋଧ ନଳ।
ଯେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ ଋଷି, ରାଗି ଋଷି ଦୁର୍ବାସା କହିଲେ, ମୂର୍ଖ, ତୁ ଆଜି ମୋର ତପସ୍ୟାକୁ ପଣ୍ଡ କରିଦେଇଛୁ। ମୁଁ ତୋତେ ଅଭିଶାପ ଦଉଛି, ତୁ ଯିଏ ହୁନା କାହିଁକି, ତୁ ଗୋଟାଏ ବିଗଳିତ କୋଷ୍ଠ ରୋଗୀ ପାଲଟି ଯାଅ ରେ। ପଣ୍ଡିତ ସେତେବେଳେ ପୁରାଣ ଯୁଗରେ ଋଷିମୁନି ମାନଙ୍କର ଅଭିଶାପ ତତ୍କ୍ଷଣାତ୍ ପ୍ରତିଫଳିତ ହେଉଥିଲା, ଯାହା ଅଶ୍ୱପୃଷ୍ଠରୁ ପଡ଼ିଯାଇଛନ୍ତି ରାଜା ଚନ୍ଦ୍ରକେତୁ। ଯେତେବେଳେ ଶରୀରକୁ ଚାହିଁଦେଲେ, ଦେଖିଲେ ଆଉ ନିଜର ସେ ସୁନ୍ଦର ଶରୀର ଆଉ ନାହିଁ, କୁଷ୍ଠ ରୋଗ ହେଇଯାଇଛି, ପୂଜ ରକ୍ତ ଗୁଡାକ ଭୂମିରେ ଛିଡି ପଡୁଛି, ମୁହଁଟା ବିକୃତ ହେଇଯାଇଛି। ରାଜା ଚିନ୍ତା କଲେ, ମୁଁ କଣ କରିବି? ଯାହାକୁ ଖୋଜିବାକୁ ଆସିଥିଲି, ସତରେ କଣ ସିଏ ଆଉ ମତେ ପ୍ରାପ୍ତ ହବ? ଏ ରୂପକୁ ଦେଖିଲେ ସିଏ କଣ ମତେ ଆଉ ବିବାହ କରିବ? ନା, ମୁଁ ଆଉ ଏବେ କେବେ ବି ତାକୁ ପାଇପାରିବିନି। ରାଜ୍ୟକୁ ଫେରିଗଲେ ରାଜ୍ୟବାସୀ ମତେ ଘୃଣା କରିବେ। ତେଣୁ କରିବି କଣ? ନିଜ କର୍ମକୁ ଆଦରି ଏ ଜଙ୍ଗଲ ପଥରେ ମୁଁ ଘୁରି ବୁଲିବି। ପଣ୍ଡିତ ଚନ୍ଦ୍ରକେତୁଙ୍କର ସୁଖ ସମୟ ଚାଲି ଯାଇଛି। ଦୁଃଖରେ କୋଷ୍ଠରୋଗୀ ହେଇ ଝରଣାର ଜଳକୁ ପିଇ, ବନ୍ୟ ଫଳକୁ ଆହାର କରି ନାରୀକୁ ନିର୍ଯାତନା ଦେଇଥିବାର ପ୍ରତିଦାନ ଆଜି ପାଇଛନ୍ତି। ଜଙ୍ଗଲ ପଥରେ ପଣ୍ଡିତେ ଘୁରି ବୁଲୁଛନ୍ତି, ଚିନ୍ତା କରୁଛନ୍ତି କେମିତି ମୁଁ ଏ କୋଷ୍ଠ ରୋଗରୁ ମୁକ୍ତି ପାଇବି। ଆଚ୍ଛା, ପ୍ରଶ୍ନ ଗୋଟିଏ ଭାଇ ମୋର ପ୍ରଶ୍ନ ଦେଇଥିଲେ, ଆମେ ମଧ୍ୟ ଗୋଟେ ପ୍ରଶ୍ନ ତାଙ୍କୁ ଦବାକୁ ପଡିବ। ମନେ ରଖ, ଅସ୍ତରଙ୍ଗରୁ ଆସିଥିବା ମୋର ଦୀକ୍ଷିତ ଭାଇ, ଶ୍ରଦ୍ଧେୟ ସାନ ଭାଇ, ମୋର ପ୍ରଶ୍ନ, ନାରଦ ତ ବୀଣା ବଜେଇ ବଜେଇ ପଣ୍ଡିତେ ଯାଇଛନ୍ତି ଶିବଙ୍କ ପାଖକୁ, ନାରାୟଣଙ୍କ ପାଖକୁ। ନାରାୟଣଙ୍କର ବୀଣା ନାଁ ହେଉଛି ମହତି ବୀଣା, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଭାଇ ମୋର ମନ କହିବ, ଯୋଉ ଶିବଙ୍କ ପାଖକୁ ନାରଦ ଗଲେ, ଶିବ ଗୋଟେ ବୀଣା ସେତେବେଳେ ବାଦନ କରୁଥିଲେ ଯେତେବେଳେ ଡମ୍ବରୁ ନଥିଲା, ସେ ଶିବଙ୍କର ବୀଣା ନାଁଟା କଣ? ସରସ୍ୱତୀଙ୍କର ବୀଣା ନାଁ କଚ୍ଛପି ଏବଂ ନାରଦଙ୍କର ବୀଣା ନାଁ ହେଉଛି ମହତି। ତେଣୁ ଏ ଶିବ ଯୋଉ ବୀଣାଟି ବଜଉଥିଲେ, ସେ ବୀଣାର ନାଁଟି ଭାଇ ମୋର ଆସି ଏଠାରେ କହିଦେବ। ଏହି ପ୍ରଶ୍ନ ଗୋଟି ଅଜୟ ବାବୁ ମୋ ରହିଗଲା ପୁଣି ଭାବ। ପଣ୍ଡିତେ ଯେତେବେଳେ ରାଜା ଚନ୍ଦ୍ରକେତୁ କର୍ମଫଳକୁ ଭୋଗିବା ପାଇଁ ଜଙ୍ଗଲ ପଥରେ କୋଷ୍ଠରୋଗୀ ହେଇ ଏଣେ ଆଜ୍ଞା ବନ୍ୟ ଫଳକୁ ଖାଉଛନ୍ତି, ଝରଣାର ଜଳକୁ ପିଇ ନିଜର ଜୀବନକୁ ବିତଉଛନ୍ତି। ଗଲା ବାଜିଲା ରେ ସାନାଇ ବାଜା, ବାଜିଲା ରେ ସାନାଇ ବାଜା, ବାଜିଲା ରେ
ସାନାଇ ବାଜା।
ଝୁଲି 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 ଆସନ୍ତି ମୋ ଜଗନ୍ନାଥ ବାଜିଲା ରେ ସାନାଇ ବାଜା, ବାଜିଲା ରେ
ରାଜା। ସାନାଇ ବାଜା।
ବସି ଶୁଣୁଥିଲେ ଧୀମନ୍ତ ମଣ୍ଡଳୀ, ଯାହା ହେବାର କଥା ହେଲା।
ବାଜିଲା ରେ।
ଏହିଠାରେ ମୋର କଥା ବସ୍ତୁ ସିନା ତୁମ୍ଭ ପାଇଁ ରହିଗଲା। ଜଙ୍ଗଲ ପଥରେ ରାଜା ଚନ୍ଦ୍ରକେତୁ କୋଷ୍ଠ ରୋଗୀ ହୋଇଛନ୍ତି, ବନ୍ୟ ଫଳ ଖାଇ ଜଳପାନ କରି ଜୀବନ ପୁଣି ବଞ୍ଚାନ୍ତି।
ବାଜିଲା ରେ
ସାନାଇ ବାଜା, ବାଜିଲା ରେ ସାନାଇ ବାଜା।
ଯେଉଁ ଚନ୍ଦ୍ରକେତୁ କାଦମ୍ବିନୀର ଯେଉଁ ବିଷୟ, ୟାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ତ ଗଲା, ବାକି ରହିଲା ଶେଷାଂଶ। ନାଟକର ଯେଉଁ ଶୀର୍ଷ, ଯେଉଁ କ୍ଲାଇମ୍ୟାକ୍ସ, ସେ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ବିଷ୍ଣୁ କିଛି ଏପର୍ଯ୍ୟନ୍ତ ପ୍ରତିକାର କରିନାହାନ୍ତି। ଯୋଡ଼ିଏ ଚରିତ୍ର ପ୍ରାଧାନ୍ୟ ଏଥିରେ ପାଇଛନ୍ତି, ଜଣେ ହେଇଛନ୍ତି ନାରଦ। ଏପଟେ ଯାଇ ଏକୂଳ ଖାଇଛନ୍ତି, ସେ କୂଳ ଖାଇଛନ୍ତି ଏବଂ ପ୍ରକୃତ କାର୍ଯ୍ୟ କରିଛନ୍ତି ବର୍ତ୍ତମାନ ଦୁର୍ବାସା। ସେପଟେ ଶବର ହେଇଛି ପଥର, ଶବର ହେଇଛି ପଥର, ସାପ ଖଣ୍ଡ ଖଣ୍ଡ ହେଇଛି ଏବଂ ଅତ୍ୟାଚାର କରିଥିବା ରାଜା ଚନ୍ଦ୍ରକେତୁ କୁଷ୍ଠ ରୋଗାକ୍ରାନ୍ତ ହେଇଛନ୍ତି। ଏଇଭଳି ଏକ ଜାଗାରେ ବଡ଼ ସୁନ୍ଦର ଭାବରେ ଆମକୁ ଆମର ବୃନ୍ଦାବନ ବାବୁ ପହଞ୍ଚେଇଛନ୍ତି। ସିଏ ଯଦିଓ କବିସୂଚକ ଗୀତ ଲଗାଇଛନ୍ତି, କିନ୍ତୁ ଗୀତ ଗାଇଛନ୍ତି ଏବଂ ସ୍ୱର ଲଗେଇଛନ୍ତି। ଆମେ ପ୍ରୀତ ନିଶ୍ଚିତ ଭାବରେ ହେଇଛୁ। ୟାର ପରବର୍ତ୍ତୀ ଭାବରେ ଆସିବେ ବର୍ତ୍ତମାନ ଶ୍ରୀ ଅଜୟ କୁମାର ଦୀକ୍ଷିତ। କିଭଳି ବିଷୟବସ୍ତୁ ଆଗେଇବ ତାହା ସେ ଦର୍ଶେଇବେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆମର ବାଦିପାଲା ମଞ୍ଚରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି ଆମର, ସିଏ ହେଉଛନ୍ତି ଶ୍ରୀ ଅଜୟ କୁମାର ଦୀକ୍ଷିତ। ବର୍ତ୍ତମାନ ତାଙ୍କ ଭାଗରେ ଯାହା ପଡ଼ିବ ମୁଁ ତ କହିଦେଇ ସାରିଛି। ଏଇ ଦେବୀ ଭାଗବତ ତଥା ଅନ୍ୟାନ୍ୟ ପୁରାଣମାନଙ୍କରେ ଏଇ ହିନ୍ଦୁ ଧର୍ମରେ ହରି ହର ଦୁର୍ଗା ୟା ବିଷୟରେ ପୁରାଣମାନେ ଏତେ ଭଲ କଥା କହିଛନ୍ତି, କିନ୍ତୁ ବହୁତ ବିଭେଦ ସୃଷ୍ଟି କରିଦେଇଛନ୍ତି। ଆମର ଆନନ୍ଦର କଥା, ଆମର ଓଡ଼ିଶାରେ ଏଇଠି ହରି ହର ବାଦ ଧର୍ମ ଆମର ହେଇଛି। ଯିଏ ହର ସେ ହରି, ଏଇ ସମନ୍ୱୟର ବାର୍ତ୍ତା ଏଇଠି କିଭଳି ପହଞ୍ଚିଛି, ଆମେ ତାକୁ ଅପେକ୍ଷା କଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଯାର ହାତରେ ତୁଳସୀ, ଯାର ହାତରେ ବଇଁଶୀ, ଯାର ଗଳାରେ ତୁଳସୀ, ତା ସାଙ୍ଗରେ ତା ସାଙ୍ଗରେ ତା ସାଙ୍ଗରେ ରଖିଲି ଭାବ ଭାବ ଭାବ। ନଈ ପାଣି ଚବ ଚବ, ନଈ ପାଣି ଚବ ଚବ,
ନଈ ପାଣି ଚବ ଚବ, ନଈ ପାଣି ଚବ ଚବ।
ଯାର ହାତରେ ବଇଁଶୀ, ଯାର ଗଳାରେ ତୁଳସୀ, ଯାର ହାତରେ ବଇଁଶୀ, ଯାର ଗଳାରେ ତୁଳସୀ, ତା ସାଙ୍ଗରେ ରଖିଲି ଭାବ।
ନଈ ପାଣି ଚବ ଚବ, ସାଙ୍ଗରେ ଚବ ଚବ, ନଈ ପାଣି ଚବ ଚବ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ନଈ ପାଣି ଚବ ଚବ।
ଆଉ ଅନନ୍ତ ନାଗ କୋଳରେ ଯାର ଜଗ ନିଦ୍ରା,
ନଈ ପାଣି ଚବ ଚବ।
ଭାବର ସହରେ ହରି ଭାବର ଠାକୁର,
ନଈ ପାଣି ଚବ ଚବ।
ଭକତ ଭାବ ପ୍ରଭୁ ତୁମେ ଦୂର କର,
ନଈ ପାଣି ଚବ ଚବ, ନଈ ପାଣି।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଗୁଣିଜ୍ଞାନୀ ପଣ୍ଡିତ ସଜନ ବିବେକୀ ମହୋଦୟ ତଥା ଓଡ଼ିଶା, ଭାରତ ତଥା ବିଶ୍ୱର ପ୍ରତି ଘରେ ଘରେ ବସି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ପାଲାକୁ ଅବଲୋକନ କରୁଥିବା ସମସ୍ତ ଗୁଣିଜ୍ଞାନୀ ମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ପରେ ଯାହା ହଉ ଦ୍ୱିତୀୟ ପର୍ଯ୍ୟାୟର ଶେଷ ପାଳିର କାର୍ଯ୍ୟକ୍ରମକୁ ଆଗକୁ ନେବା। ଗୋପୀ ବାବୁ, ଯାହା ହଉ ଭାଇଙ୍କର ପ୍ରଶ୍ନ ଅଛି, ପ୍ରଶ୍ନ ଉତ୍ତର ଆଗ ସମାଧାନ କରିଦେବା। ପଚାରିଛନ୍ତି ମତେ କଣ ନା, ନାରଦ ତ ବୀଣା ବଜାନ୍ତି ମହତି, ସରସ୍ୱତୀ ତ ବୀଣା ବଜାନ୍ତି କଚ୍ଛପି। ନାରଦ ମହର୍ଷି ଭଗବାନ ଶଙ୍କରଙ୍କ ପାଖକୁ ଯାଇଥିଲେ, ଶଙ୍କର ଯୋଉ ବୀଣା ବଜାଉଥିଲେ ସେ ବୀଣାର ନାଁ କଣ? ନାଇଁ କି ଭାଇ? କହୁ କହୁ କହିଦେଲେ ଆମର ହଉଛି କଟକ, ଏପଟେ କ ସେପଟେ କ। ଭାଇ କହିଲ ଭଲ କଲ, କିନ୍ତୁ କର ଅର୍ଥଟାକୁ ଟିକେ କର। କ ଅର୍ଥ ଜଳ, ତମର ଏପଟେ ଜଳ, ତମର ସେପଟେ ଜଳ। ଏପଟ ଜଳକୁ ଗଲେ କୁମ୍ଭୀର ଭିଡ଼ିବ, ସେପଟ ଜଳରେ ମଧ୍ୟ କୁମ୍ଭୀର ଅଛି, ମଝିରେ ଭାଇ ଆପଣ ସ୍ଥାଣୁ। ଆଉ ମତେ କହିଲେ ଅସ୍ତରଙ୍ଗ ନାହିଁ କି? ଆମ ଘର ଅସ୍ତରଙ୍ଗ ହେଇପାରେ, କିନ୍ତୁ ପୁରୀ ଜିଲ୍ଲା। ପୁରୀ ପରା ସବୁ ପୁରୀ ଥିବାରୁ ସେ ହଉଛି ପୁରୀ। ଆପଣଙ୍କର ସାତ ରଙ୍ଗ ଭିତରେ ଅସ୍ତରଙ୍ଗ ନାହିଁ ମୋ ଭାଇ। ଜାଣିନାହ ପାଲା ବାଗଟା, ଖାଲି ମିଛରେ ଦେଖାଅ ରାଗଟା। ମାଂସ ତରକାରୀ ରାନ୍ଧି ଜାଣିନାହ, ପକାଇ ଅଛ ଯେ ଶାଗଟା। ପୁଅ, ସମୟ ତ ସ୍ୱଳ୍ପ, କଥା ଆଗକୁ ନବା। ଏପଟେ ରାଜା ଚନ୍ଦ୍ରକେତୁ କୁଷ୍ଠ ବିଗଳିତ ହୋଇ ଅଛନ୍ତି, ଚିନ୍ତା କରୁଛନ୍ତି ରାଜ୍ୟକୁ ଗଲେ ମୋ ପ୍ରଜା ଚିହ୍ନି ପାରିବେନି, ଏ କୁଷ୍ଠ ବିଗଳିତ ଶରୀରରେ ମତେ ସେ ସ୍ୱପ୍ନର ନାୟିକା ମଧ୍ୟ ଚିହ୍ନି ପାରିବନି। ରାଣୀ ଆଶ୍ରମରେ ଆଶ୍ରମ କନ୍ୟା ଭାବରେ ଅଛନ୍ତି। ସନ୍ଥ ସମାଜ ବିଚାର କରନ୍ତୁ, ଦିନକର ଘଟଣା। ସମସ୍ତ ଆଶ୍ରମ କନ୍ୟା ମାନଙ୍କର ଗହଣରେ ରାଣୀ କାଦମ୍ବିନୀ କକ୍ଷ ଦେଶରେ ଜଳ ଘଟକୁ ବହନ କରି ଯାଇଛନ୍ତି ଝରଣାକୁ ନୀର ଆଣିବା ପାଇଁ କି। ସେପଟେ କୁଷ୍ଠ ବିଗଳିତ ଶରୀରରେ ରାଜା ଚନ୍ଦ୍ରକେତୁ କାନ୍ଦି କାନ୍ଦି ଜଙ୍ଗଲରେ ବୁଲୁଛନ୍ତି, ଜଳ ମୁନ୍ଦେ ପାଉନାହାନ୍ତି। ରାଜା ପାଣି ମୁନ୍ଦେ ନ ପିଇଲେ ମୋ ଜୀବନ ଚାଲିଯିବ, ମୁଁ ହୁଏତ ମୋ ରାଜ୍ୟକୁ ନ ଫେରିପାରେ।
ମୋ ସ୍ୱପ୍ନର ନାୟିକାକୁ, ମନର ମାନସୀକୁ ନ ପାଇପାରେ, କିନ୍ତୁ ଯଦି ଏ ଶରୀରରେ ପିଣ୍ଡରେ ପ୍ରାଣଟା ଥିବ, ହୁଏତ ମୋ ପ୍ରଭୁ ଶଙ୍କର ମତେ ନିଶ୍ଚିତ ଭବିଷ୍ୟତରେ ଉଦ୍ଧାର କରିବେ। ଆଜ୍ଞା, ମନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯଦି ବିଶ୍ୱାସ ରହିଥାଏ, ସେ ବିଶ୍ୱାସ ଦିନେ ନା ଦିନେ ଫଳବତୀ ହୋଇଥାଏ। ଜଗନ୍ନାଥ ଦାସ ଶ୍ରୀମତ ଭାଗବତରେ ପ୍ରମାଣ ଦିଅନ୍ତି। କଣ କହିଲେ? କହିଲେ, ମୂଳଟି ଅଟଇ ବିଶ୍ୱାସ ହୋ ସାଧୁ
ଜହନେ,
କହଇ ଜଗନ୍ନାଥ
ଦାସ ହୋ ସାଧୁ ଜହନେ, କହଇ
କହଇ କହଇ ମୂଳଟି ହେଉଛି ବିଶ୍ୱାସ।
ଜଗନ୍ନାଥ।
ମନରେ ବିଶ୍ୱାସ ଆସିଲା, ମୋର ଶରୀରରେ କୁଷ୍ଠରୋଗ ଥିଲେ ମଧ୍ୟ ମୋ ପ୍ରଭୁ ନିଶ୍ଚିତ ମତେ ଉଦ୍ଧାର କରିବେ। ଏପଟେ ଆଜ୍ଞା କଣ ହେଇଛି? ରାଣୀ ଚନ୍ଦ୍ରକେତୁ ଝରଣାରୁ ନୀର ଆଣି ଫେରୁଛନ୍ତି। କୁଷ୍ଠ ବିଗଳିତ ଶରୀରରେ ବସିଥିବା ରାଜା ଚନ୍ଦ୍ରକେତୁ ରାଣୀ କାଦମ୍ବିନୀକୁ ଦେଖିଦେଲେ, କିନ୍ତୁ ଆଜ୍ଞା ଚିହ୍ନି ପାରୁନାହାନ୍ତି। କାହିଁକି? ଯିଏ ଥିଲେ ରାଣୀ ଅନ୍ତପୁରରେ କେଡ଼େ ସୁସଜ୍ଜିତ ସୁନ୍ଦରୀ ନାରୀ, ସେ ଆଜି ଋଷିକନ୍ୟା ପାଲଟି ଯାଇଛନ୍ତି। ରାଜା ଚନ୍ଦ୍ରକେତୁ ତ ଚିହ୍ନି ପାରୁନାହାନ୍ତି, କିନ୍ତୁ ରାଜାଙ୍କର ସେ କୁଷ୍ଠ ବିଗଳିତ କୁତ୍ସିତ କଦାକାର ଶରୀରକୁ ରାଣୀ ମଧ୍ୟ ଦେଖି ଚିହ୍ନି ପାରୁନାହାନ୍ତି। ଅଞ୍ଜଳି ପତେଇ ଦେଲେ ରେ କୁଷ୍ଠ ବିଗଳିତ ରାଜା ଚନ୍ଦ୍ରକେତୁ, ଇଏ ତୁମେ ନାୟିକା, ମୋ ହସ୍ତରେ ଜଳ ଟିକେ ଦିଅ, ଜଳ ପାନ କଲା ପରେ ମୁଁ ଜୀବନ ଧାରଣ କରିବି। ଆଜ୍ଞା, ସେଦିନ ରାଣୀ ଋଷିକନ୍ୟା ବେଶରେ ଥିବା କାଦମ୍ବିନୀ କୁଷ୍ଠ ବିଗଳିତ ଶରୀରରେ ଥିବା ରାଜାଙ୍କ ହସ୍ତକୁ ଜଳ ଦେଇଦେଲେ। ରାଜା ଜଳକୁ ପାନ କଲା ପରେ ତୃପ୍ତି ଲାଭ କରିଛନ୍ତି, କିନ୍ତୁ କେହି କାହାକୁ ଚିହ୍ନି ପାରିଲେ ନାହିଁ। କୁଷ୍ଠ ବିଗଳିତ ଶରୀରରେ ରାଜା ରହିଲେ। ରାଣୀ ଧାଇଁ ଆସିଛନ୍ତି ନିଜର ଆଜ୍ଞା ଯୋଉଠି ଆଶ୍ରମକୁ। ଚିନ୍ତା କଲେ ନାରଦ, ଇଏ ତିନି ପୁରରେ, ସ୍ୱର୍ଗ, ଅମର୍ତ୍ୟ, ପାତାଳରେ ମୁଁ ଅପ୍ରିୟ ସତ୍ୟ କଥା କହି କଳି ଲଗାଏ। ମୋ ମନରେ ଯୋଉ ଆଶା ଥିଲା, ମୋ ମନରେ ଯୋଉ ବିଶ୍ୱାସ ଥିଲା, ହରି ବଡ଼ କି ହର ବଡ଼, ସେ କଥାକୁ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ। ହେ କଳିଟା ଲଗେଇବି, କଳିଟା ଲଗେଇବି। ଏଇ କଥାକୁ ବିଚାର କରି ଧୀରେ ଧୀରେ ନାରଦ ଯେ କରନ୍ତି ଗମନ, ଆଉ କୈଳାସ କନ୍ଦରରେ ପ୍ରବେଶିବ ହନ। ସନ୍ଥ ସମାଜ ବିଚାର କରିବେ। ନାରଦ ମହର୍ଷି କୈଳାସ କନ୍ଦରକୁ ଗମନ କଲେ। ଭାଇ ମୋର ପଚାରିଥିଲେ ଯେ ଶିବଙ୍କର ବୀଣା ନା କଣ? ଯଥାର୍ଥ ଜାଗାରେ ଯଥାର୍ଥ ଉତ୍ତର ଦେଇଦେବା। ଶିବଙ୍କର ବୀଣା ନା ଭାଇ ଶୁଣନ୍ତୁ, ନାରଦଙ୍କ ବୀଣା କହିଛନ୍ତି ମହତି, ସରସ୍ୱତୀଙ୍କ ବୀଣା କହିଛନ୍ତି କଚ୍ଛପି, ଶିବଙ୍କର ବୀଣାର ନାମ ହେଉଛନ୍ତି ନାଳମ୍ବୀ। ଏ କଥା ଆପଣ ମନେ ରଖନ୍ତୁ। ଯଦି ନ ଜାଣିଛନ୍ତି, ମୁଁ ଆଗକୁ ଆପଣଙ୍କୁ ଶ୍ଲୋକ ମାଧ୍ୟମରେ ନିଶ୍ଚିତ ପ୍ରମାଣ ଦେଇଦେବି। ସନ୍ଥ ସମାଜ ବିଚାର କରିବେ। ଶିବଙ୍କର ପୁରରେ ପହଞ୍ଚିଲେ ଆଜ୍ଞା, ସମୟଟା କେତେବେଳେ? ସ୍ଥାନ କାଳ ପାତ୍ରକୁ ନେଇ ଆଜ୍ଞା କାର୍ଯ୍ୟକ୍ରମ ପରିବେଷଣ ହେଇଥାଏ। ସମୟଟା ହଉଛି ପ୍ରଭାତ। ପ୍ରଭାତ କେମିତି ଆସିଲା? ଗୋଟିଏ ପଦ ଛାନ୍ଦ। ପୁଣି ସେଇ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଛୁଇଁ ଗଙ୍ଗ
ଶିଉଳି ବହିଲାଣି ମନ୍ଦ ପବନ, ଛୁଇଁ ଗଙ୍ଗ ଶିଉଳି ବନ ବହିଲାଣି ମନ୍ଦ ପବନ।
ରଥାଙ୍ଗ ଦମ୍ପତି ହୃଦୟରୁ
ରଥାଙ୍ଗ ଦମ୍ପତି ହୃଦୟରୁ
ଗଲାଣି ଅନଳ, ଗଲାଣି ଅନଳ,
ଗଲାଣି ଅନଳ, ତାତି ରାତି ପାହି ଗଲା ହେ, ହାତୀ ହୁଅ ହେ ବହୁଳ ସେ ଯଶୁପାତି, ରାତି ପାହି ଗଲା ହେ।
ବିରହ ରାତି ପାହି ଯାଇଛି।
ସମୟ ନାହିଁ। ସନ୍ଥ ସମାଜ, ଦେବଯତୀ ନାରଦ ପହଞ୍ଚିଲେ ପରମ ବ୍ରହ୍ମ ଦେବଦେବ ମହାଦେବ ଶିବଙ୍କ ନିକଟରେ। ଡାକିଲେ, ଏ କଳିଟାକୁ କେମିତି ବଢେଇବେ, ସମାଧାନ କଣ ଜାଣିବେ। ଭାଇ ମୋର କହୁଥିଲେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ। ଇଏ ତାଣ୍ଡବ କଟକରେ ହଉନି ମୋ, ତାଣ୍ଡବ ପୁରୀରେ ନା। ଆଉ ପଞ୍ଚାନନ ତାଣ୍ଡବରେ ସନ୍ତୁଷ୍ଟ ହୁଅନ୍ତି। ରାବଣ ତାଣ୍ଡବ କରି ପରମ ବ୍ରହ୍ମ ଶିବଙ୍କୁ ସନ୍ତୁଷ୍ଟ କରିଥିଲା। ତାଣ୍ଡବ ନହେଲେ କଣ ପାଲା ଅଛି ହୋ? ହେ ମୋର ସନ୍ଥ ସମାଜ, ତାଣ୍ଡବରେ ବିଧି ଟିକେ ପାଦ ନ ପଇଲେ ଆଜ୍ଞା ତାଣ୍ଡବଟା ଠିକ ହେବନି। ଯେତିକି ଯିବ, ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଜଟା କଟା ହଂସ ଭ୍ରମ ଭ୍ରମ ନୀଲିମ୍ପ ନିର୍ଝରି ବିଲ୍ଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି, ଓಂ ନମ
ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଧଗ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମଃ
ଶିବାୟ।
ସମୟ ସ୍ୱଳ୍ପ, ଶିବ ତାଣ୍ଡବ ତ 60 62 ଧାଡ଼ି, ତାକୁ ସମୟ ଭିତରେ ସାରି ହବନି। ହେ ମୋର ସନ୍ଥ ସମାଜ, ଭଗବାନ ଶଙ୍କର ଧାଇଁ ଆସିଲେ। ଦେବଯତୀ ଅସମୟରେ ଆସିଲେ କୁଆଡେ? ନା ଆଜ୍ଞା, ଆପଣଙ୍କ ଭକ୍ତ କୁଷ୍ଠ ବିଗଳିତ ହେଉଛି, ଆପଣ ଆନନ୍ଦରେ ବସିଛନ୍ତି। ନା କଣ କରିବାକୁ ପଡିବ? ନା ଭକ୍ତକୁ ଯିଏ ଦଣ୍ଡ ଦେଇଛି ଆପଣ ତାକୁ ଦଣ୍ଡ ଦିଅନ୍ତୁ। ନା ଆପଣଙ୍କର ମୋ ଭକ୍ତକୁ ଦଣ୍ଡ କିଏ ସେ ଦେଲା? ନା ଆପଣଙ୍କ ଭକ୍ତ ଦଣ୍ଡ ପାଇବା ପାଇଁ କି ପରମ ବ୍ରହ୍ମ ନାରାୟଣ ଦାୟୀ ହେ। ଆଜ୍ଞା ଭୋଳାନାଥ କ୍ରୋଧୀ କୋପି କୋପ ଆରମ୍ଭ କଲେ। ବୋଲେ ନାରଦ, ମତେ କଣ କରିବାକୁ ପଡିବ? ନା ପ୍ରଭୁ, ଯଦି ପାରୁଛନ୍ତି ସମସ୍ତ ଦେବତା ମାନଙ୍କ ଭିତରେ ଆପଣ ଯଦି ମହାଦେବ, ଦେବ ଶବ୍ଦ ପୂର୍ବରୁ ମହା ଅଛି, ଏ ମହାଶବ୍ଦରେ ଆପଣ ହଉଛନ୍ତି ବଡ। ଆପଣ ଯଦି ବଡ, ଆଜି ନାରାୟଣଙ୍କୁ ଶିକ୍ଷା ଦିଅନ୍ତୁ। ଏ କଥାକୁ ବିଚାର କରି ଆଜ୍ଞା ପରମ ବ୍ରହ୍ମ ଶିବଙ୍କର ହସ୍ତରୁ ତ୍ରିଶୂଳ ଆଜି ଧାଇଁ ଆସିଲା। ଶିବଙ୍କର ନିର୍ଦ୍ଦେଶରେ ଯେତେବେଳେ ତ୍ରିଶୂଳ ଧାଇଁ ଆସିଲା, ଚିନ୍ତା କଲେ ନାରାୟଣ, ଦେଖ ଆଜି ଶିବଙ୍କର ତ୍ରିଶୂଳ ଆସିଲେଣି, ତ୍ରିଶୂଳକୁ ପ୍ରତିରୋଧ କରିବା ପାଇଁ କି ନାରାୟଣଙ୍କର ହସ୍ତରୁ ଚକ୍ର ଆଜି ଧାଇଁ ଆସିଛି। ଶିବଙ୍କର ତ୍ରିଶୂଳ, ନାରାୟଣଙ୍କର ଚକ୍ର, ଚାଲିଛି ତା ଭିତରେ ତୁମୁଳ ସଂଘର୍ଷ, ଅଗ୍ନି ଉଦ୍ଗୀରଣ ହଉଛି, ସ୍ୱର୍ଗମର୍ତ୍ତ୍ୟ ପାତାଳବାସୀ ସମସ୍ତେ ଥରି ଉଠିଲେ। ଖାଲି କଣ ସେତିକି? ଗୋଟିଏ ପଟେ ଶିବ ସେନା, ଗୋଟିଏ ପଟେ ନାରାୟଣ ସେନା, ଚାଲିଛି ତୁମୁଳ ସଂଗ୍ରାମ। ଗୋଟିଏ ପଦ ଛାନ୍ଦ ଗାଇବି। ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ କହିଲେ, ଶିବସେନା ଆଉ ନାରାୟଣ ସେନା ଭିତରେ ଯୁଦ୍ଧଟା କେମିତି ହଉଛି? ହେ ପୁଅ, ଟିକେ ବାଗେଇକିରି କହିଲେ, ଭୁଜେ ଭୁଜ ଭିଡ଼ି ବାହେ କୋଡ଼ା କୋଡ଼ି, ହିଆକୁ ହିଆ ପ୍ରହାର।
ଆରେ ହିଆକୁ ହିଆ ପ୍ରହାରନ୍ତି ରେ ଭଲା, ଆଉ ହିଆକୁ ହିଆ ପ୍ରହାରନ୍ତି।
ଜାନୁକୁ ଜାନୁ ଭୁଜକୁ ଭୁଜଛନ୍ତି।
ଆରେ ଜାନୁକୁ ଜାନୁ ଭୁଜକୁ ଭୁଜଛନ୍ତି।
ପଡ଼ି ଉଠି ପୁଣି।
ସନ୍ଥ ସମାଜ ଚାଲିଛି ପ୍ରବଳ ଯୁଦ୍ଧ, ଅଗ୍ନି ଉଦ୍ଗୀରଣ ହଉଛି। ନାରଦ କହିଲେ, ମୁଁ ଯାହା ଦେଖିବାକୁ ଚାହୁଁଥିଲି ତାହା ଦେଖିପାରିବିନି, ପୃଥିବୀ ହୁଏତ ସ୍ୱର୍ଗମର୍ତ୍ତ୍ୟ ଧ୍ୱଂସ ହେଇଯିବ, ମତେ କିଛି କରିବାକୁ ପଡିବ। ନାରଦ ଭୟରେ ଧାଇଁଗଲେ ପିତାମହ ବ୍ରହ୍ମାଙ୍କ ନିକଟକୁ। ଆଜ୍ଞା, ଭାଇଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ଶିବଙ୍କର ବୀଣାର ନାମ ନାରମ୍ବୀ। ଏଇଠି ଭାଇଙ୍କି ଗୋଟେ ପ୍ରଶ୍ନ ପଚାରିବି ନାଇଁ କି ଯେ ଖାଲି ଶିବ ବୀଣା ବଜାନ୍ତିନି, ନାରଦ ବୀଣା ବଜାନ୍ତିନି କି ସରସ୍ୱତୀ ବୀଣା ବଜାନ୍ତିନି। ଆଜି ପାଲାଟା ବୀଣାରେ ବୀଣାରେ ଯାଉ। ଦେବ ଦେବ ମହାଦେବଙ୍କର ପୁତ୍ର ଗଣେଶ ମଧ୍ୟ ବୀଣା ବଜାନ୍ତି। ଗଣେଶଙ୍କ ବୀଣାର ନାମ କଣ? ଏଇଠି ଭାଇଙ୍କି ଗୋଟେ ପ୍ରଶ୍ନ ପଚାରିବି ନାଇଁ କି ଯେ ଖାଲି ଶିବ ବୀଣା ବଜାନ୍ତିନି, ନାରଦ ବୀଣା ବଜାନ୍ତିନି କି ସରସ୍ୱତୀ ବୀଣା ବଜାନ୍ତିନି। ଆଜି ପାଲାଟା ବୀଣାରେ ବୀଣାରେ ଯାଉ। ଦେବ ଦେବ ମହାଦେବଙ୍କର ପୁତ୍ର ଗଣେଶ ମଧ୍ୟ ବୀଣା ବଜାନ୍ତି। ଗଣେଶଙ୍କ ବୀଣାର ନାମ କଣ?
ଅଜୟ ବାବୁ ଗୋଟେ ଭଲ ପ୍ରଶ୍ନଟି ମୋତେ ଦେଇଛନ୍ତି ଭାଇନା। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଗଣେଶ ଯେଉଁ ବୀଣା ବଜାନ୍ତି ତାର ବୀଣା ନାଁ ତ ମୁଁ କହିବି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି, ମୋର ତ ଆଉ ପାଳି ନାହିଁ। କିନ୍ତୁ ଆପଣ ଗୋଟିଏ ଗାଇଲେ ଶିବତାଣ୍ଡବ, ଜଟାଟ ବିଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗମାଳିକା, ରାବଣ କୃତ୍ୟ ଶିବତାଣ୍ଡବ, ତାହା କେବେ ନାରଦ ଗାଇନଥିଲେ। ନାରଦ ତାଣ୍ଡବ ଗାଇଲେ କିଛି ଲାଭ ନାହିଁ। ସେ ଯାହା ହଉ, ଆପଣ ତ ବୋଲି ସାରିଛନ୍ତି, କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ଗଣେଶ କେଉଁ ବୀଣା ବଜାନ୍ତି, ତାହେଲେ ସେ ବୀଣାର ନାମ ହେଉଛି ପ୍ରଭାବତୀ।
ଯାହା ହଉ, ଭାଇ ଉତ୍ତରଟି ଠିକ ଉତ୍ତର ଦେଇଛନ୍ତି, କିନ୍ତୁ ଯେହେତୁ ନାରଦ ଶିବଙ୍କୁ ପ୍ରାର୍ଥନା କରୁଥିଲେ, ସେଥିପାଇଁ ପ୍ରଯୁଜ୍ୟ ଭାବରେ ଶିବଙ୍କର ତାଣ୍ଡବ ମୁଁ ଦେଇଛି। ଆଉ ଏଇଠି ଭାଇ ମୋର ଉତ୍ତର ଦେଲେ ସତ୍ୟ, କିନ୍ତୁ ଉତ୍ତରର ଗୋଟେ ତରିକା ଅଛି ଆଜ୍ଞା। ଗଣେଶଙ୍କର ବୀଣାର ନାମ ପ୍ରଭାବତୀ, କିନ୍ତୁ ଶ୍ଲୋକଟା କହିଥିଲେ ଭଲ ହେଇଥାନ୍ତା। ଶିବସ୍ୟ ବୀଣା ନାରମ୍ଭୀ, ଗଣନାଥନ୍ତୁ ପ୍ରଭାବତୀ, ସରସ୍ୱତାୟୁ କଚ୍ଛପି, ନାରଦତ୍ୟାୟୁ ମହତି। ସନ୍ଥ ସମାଜ ବିଚାର କରିବେ। ଆଜି ପରମ ବ୍ରହ୍ମ ଦେବଦେବ ପିତାମହ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ ନାରଦ। ନାରଦ ହାତ ଯୋଡ଼ିଲେ, ପିତୃଦେବ, ହେ ପିତା, ବର୍ତ୍ତମାନ ମହାଭୟଙ୍କର ପରିସ୍ଥିତି।
ଶୀଘ୍ର ଶୀଘ୍ର ଆସନ୍ତୁ।
ନା କଣ ହେଇଛି ନା ଶିବଙ୍କର ତ୍ରିଶୂଳ ଆଉ ନାରାୟଣଙ୍କର ଚକ୍ର ଭିତରେ ତୁମୁଳ ସଂଗ୍ରାମ। ବ୍ରହ୍ମଦେବ ଧାଇଁ ଆସିଲେ। ଯେତେବେଳେ ବ୍ରହ୍ମଦେବ ଧାଇଁ ଆସିଲେ, ଦେଖିଲେ ଚକ୍ର ଆଉ ତ୍ରିଶୂଳରୁ ଉଦ୍ଗିରଣ ହେଉଥିବା ଅଗ୍ନି ହୁଏତ ଏ ସମସ୍ତ ଜୀବଜଗତକୁ ଧ୍ୱଂସ କରିଦେଇପାରେ। ଜୀବଜଗତ ଥରି ଉଠିଲେ, ସମସ୍ତେ କାନ୍ଦିଲେ, ଦୁଇ ହାତକୁ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣ ଆମକୁ ଉଦ୍ଧାର କରନ୍ତୁ। ସମସ୍ତେ ନାରାୟଣକୁ ଚିନ୍ତା କରୁଛନ୍ତି। କହିଲେ, ସରବେ ହୋଇ ଏକ ମୁଖ ଡାକନ୍ତି
ଆହାରେ ଡାକନ୍ତି।
ଯେତେବେଳେ ସମସ୍ତେ ନାରାୟଣକୁ ଚିନ୍ତା କଲେ, ନାରାୟଣ ପହଞ୍ଚିଛନ୍ତି। ନାରଦ ଯାଇ ମଧ୍ୟ ଶିବଙ୍କୁ ଡାକି ଆଣିଛନ୍ତି। ଶିବ ପହଞ୍ଚିଛନ୍ତି, ନାରଦ ଅଛନ୍ତି, ବ୍ରହ୍ମା ଅଛନ୍ତି, ନାରାୟଣ ଅଛନ୍ତି। ସମସ୍ତେ ଏକତ୍ରିତ ହେଲା ବେଳେ ଏ ସକଳ ଘଟଣାକୁ ଶୁଣିଲେ ଆଜ୍ଞା ଦେବ ଦେବ ପରମ ବ୍ରହ୍ମ ପିତାମହ ବ୍ରହ୍ମା, ସେ ଆଜ୍ଞା ରହିତ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଦୁଇଟି ଅସ୍ତ୍ର, ଶିବଙ୍କର ତ୍ରିଶୂଳ ଆଉ ନାରାୟଣଙ୍କର ଚକ୍ର, ଦୁଇଟି ଅସ୍ତ୍ର ସ୍ଥିର ଅଛି।
ଦୁଇଟି ଅସ୍ତ୍ରକୁ। ନାରାୟଣଙ୍କର
କଥାଟାକୁ ଆଜି ବୁଝୁଛନ୍ତି, କଥାଟା ବୁଝୁଛନ୍ତି ପରମ ବ୍ରହ୍ମ ପିତାମହ ବ୍ରହ୍ମା। ନାରଦଙ୍କୁ ପଚାରିଲେ, ଘଟଣାଟା କଣ? ପ୍ରଭୁ, ଇଏ ହରି ଆଉ ହର ଭିତରେ ବଡ ସାନ ଜାଣିବା ପାଇଁ ଲୀଳାଟା ମୁଁ ଲଗେଇ ଦେଇଛି, ତେଣୁ ୟାର ସମାଧାନ ଆପଣ କରନ୍ତୁ। ହେ ଆଜ୍ଞା, ବିଚାର କରିବେ। ହେ ସେଦିନ ପିତାମହ ବ୍ରହ୍ମା ନାରାୟଣଙ୍କୁ ପଚାରିଲେ, କହିଲେ, ପ୍ରଭୁ, ୟାର କେମିତି କଣ ସମାଧାନ କରାଯିବ? ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ।
ଏକାଠି କରିବା ପାଇଁ ପଡିବ।
ଆଜ୍ଞା, ହେଲା କଣ? ଯାଇଛନ୍ତି, ସମସ୍ତେ ପହଞ୍ଚିଛନ୍ତି, ନାରାୟଣ ଚିନ୍ତା କରୁଛନ୍ତି। ନାରାୟଣ କହିଲେ, ଦେଖ, ଏହାର ଉତ୍ତର ହଉଛି ସହଜ, ୟାର ଉପାୟ ହଉଛି ସହଜ।
ଦେଖ,
ଯିଏ ନ ବୁଝି ପାରିଲା ସେ ହୁଏତ ଭ୍ରମରେ ପଡ଼ିଥିବ। ଆଜ୍ଞା, ବ୍ରହ୍ମାଙ୍କର ନିର୍ଦ୍ଦେଶରେ, ନାରାୟଣଙ୍କର ନିର୍ଦ୍ଦେଶରେ ଦୁର୍ବାସା ଋଷିଙ୍କୁ ନିକଟକୁ ଡାକି ଆଣିଲେ।
ଆସି ପହଞ୍ଚିଲେ। ଦୁର୍ବାସାଙ୍କୁ ପଚରାଗଲା ଏ କନ୍ୟା ଆଉ ପଥର ହେଇଥିବା ଯୁବକର ବୃତ୍ତାନ୍ତ। ଦୁର୍ବାସା ଯାହା କିଛି କହିଛନ୍ତି, ଦୁର୍ବାସାଙ୍କ ଠାରୁ ସବୁ କିଛି ଶୁଣିଲା ପରେ ସର୍ବପ୍ରଥମେ ଆଜ୍ଞା କ'ଣ କରିଛନ୍ତି ନା ମନ୍ତ୍ରପୁତ ଜଳ ସିଞ୍ଚନ କରି ରାଜା ଚନ୍ଦ୍ରକେତୁକୁ କୁଷ୍ଠରୁ ଉଦ୍ଧାର କରିଛନ୍ତି। ହେ ରାଜା ଯେତେବେଳେ କୁଷ୍ଠରୁ ମୁକ୍ତି ପାଇଗଲେ, ରାଣୀ ଚିହ୍ନିଦେଲେ ସ୍ୱାମୀକି, ଚିହ୍ନା ପରିଚୟ ହେଇଯାଇଛି ରାଜା ଆଉ ରାଣୀଙ୍କ ଭିତରେ। ନାରଦ କହିଲେ, ପ୍ରଭୁ, ସବୁ ତ ହେଲା, ଏପଟେ କୁଷ୍ଠରୁ ମୁକ୍ତି ପାଇଗଲେ ରାଜା, ଦୁର୍ବାସାଙ୍କର ମନ୍ତ୍ରପୁତ ଜଳରେ ଶବର ମଧ୍ୟ ମୁକ୍ତି ପାଇଗଲା, ହେଲେ ବଡ ସାନ କିଏ ମୁଁ ତାହା ଜାଣିପାରିଲି ନାହିଁ। ଏମିତି ବଡ ସାନର ନ୍ୟାୟ ପଚାରିଲା ବେଳେ ହସିଦେଲେ ପରମବ୍ରହ୍ମ ସତ୍ୟ ନାରାୟଣ। ହେଲେ ଦେବଯତୀ, ଏଥିରୁ ଆଉ ତମର କିଛି ବୁଝିବା ବାକି ରହିଲା ନାହିଁ। ତମେ ଏଇଠି ଗୋଟିଏ କଥା ମନେ ରଖ, ଯଦି ବଡ ସାନ କଣ ଜାଣିବାକୁ ଚାହୁଁଛ, ମୁଁ କହୁଛି ଶୁଣ। ଆଜ୍ଞା, ନାରଦ ଗୀତାରେ ପ୍ରମାଣ ଦେଇଛନ୍ତି ଯେ ପରମବ୍ରହ୍ମ ନାରାୟଣ କହୁଛନ୍ତି, କହିଲେ ନାରଦ, ଆମେ ତିନି ଦେବତା ଦଣ୍ଡାୟମାନ ହେଇଛୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାହେଲେ ଉତ୍ତରଟା ଶୁଣ। ମମାତ୍ମୈବ ମହାଦେବ, ବ୍ରହ୍ମା ମମ ଗାତ୍ର ସମ୍ଭବ, ସୁରେଶ ମମ ଭ୍ରାତାଶ୍ଚ, ଶୃଣୁ ବକ୍ଷ୍ୟାମି ନାରଦ। ମମାତ୍ମୈବ ମହାଦେବ, ତମେ ଯୋଉ ଶିବଙ୍କୁ ମୋ ସହିତ ତର୍କ କରାଉଥିଲ, ସେ ହେଉଛନ୍ତି ମୋ ଆତ୍ମା। ନାରଦ, ଯୋଉ ବ୍ରହ୍ମାଙ୍କର ପୁତ୍ର, ସେ ପିତାମହ ବ୍ରହ୍ମା ମୋର ନାଭି ପଦ୍ମରୁ ଜନ୍ମ ହେଇଛନ୍ତି। ଦେବରାଜ ଇନ୍ଦ୍ର ହଉଛନ୍ତି ମୋର ଭାଇ। ହେ ନାରଦ, ଶିବ ମୋର ଆତ୍ମା, ବ୍ରହ୍ମା ମୋର ପୁତ୍ର, ମୁଁ ସ୍ୱୟଂ ନାରାୟଣ। ଆମେ ତିନି ଦେବତା, ହେଲେ ମୋ ଇଙ୍ଗିତରେ ସଂସାର ଚାଲିଛି। ଏଥର ତମର ମନରେ କିଛି ଦ୍ୱନ୍ଦ୍ୱ ରହିଲା? ନାରଦ ଆଜ୍ଞା ବଡ ସାନର ଉତ୍ତର ଜାଣିପାରିଲେ, କିନ୍ତୁ ରାଜାରାଣୀ ଯୋଉ ସନ୍ତାନଟିଏ ପାଇବା ପାଇଁ ମନରେ କଳ୍ପନା କରିଥିଲେ, ହସ ଖୁସିର ସଂସାର ଭାଙ୍ଗି ଯାଇଥିଲା, ସେ ସଂସାର ଯୋଡ଼ି ହବ କେମିତି? ଇତି ଅବସରରେ ଦୀର୍ଘ 12 ବର୍ଷ ବିତି ଯାଇଛି। ତେଣୁ ଶିବ କୃପା କରିଥିଲେ ରାଜାଙ୍କୁ, ନାରାୟଣ କୃପା କରିଥିଲେ ରାଣୀକୁ। ଉଭୟଙ୍କର କଥା ଥିଲା ଏକ, ରାଜାରାଣୀଙ୍କର ମିଳନରେ ପୁତ୍ର ସନ୍ତାନ ପ୍ରାପ୍ତି। କହିଲେ ଠିକ ଅଛି, ତମେ ଯାଅ, ଶିବ ଆଉ ନାରାୟଣଙ୍କୁ ଖାଲି ପୂଜା କରିବା ଆବଶ୍ୟକ ନାହିଁ। ତୁମ କର୍ଣ୍ଣାଟକ ରାଜ୍ୟରେ ଆମେ ଯେଉଁ ତିନି ଦେବତା ରହିଲୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଜଣଙ୍କର ଏକାଠି ପୂଜା ବିଧାନ ଆରମ୍ଭ କରିବ। ହୁଏତ ପଣ୍ଡିତମାନେ ବର୍ତ୍ତମାନ ଶିବ ମନ୍ଦିର ଅଛି, ନାରାୟଣଙ୍କର ମନ୍ଦିର ଅଛି, ବ୍ରହ୍ମାଙ୍କର ମନ୍ଦିର ଆମେ ଦେଖିନେ କିମ୍ବା ବ୍ରହ୍ମାଙ୍କର ପୂଜା କୋଉଠି ହଉଛି ପ୍ରମାଣ ପାଇନି। ସେଇଦିନ ଠାରୁ କର୍ଣ୍ଣାଟକ ନଗରରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକାଠି ପୂଜା ହେଲେ। ଯିଏ ଯାହା ମାନସିକ ରଖିଲେ, ପୁତ୍ର କନ୍ୟା ମାନସିକ ସେଇ ପ୍ରଭୁ ପୂରଣ କଲେ। ତାହା ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ତ୍ରିନାଥ ମେଳା ନାମରେ ନାମିତ ହୋଇଛି। ହେ ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା, ଆପଣଙ୍କୁ ଦୟା କରିଥିବେ ନାରାୟଣ, ଦୁଃଖ ରୋଗ ପ୍ରଭୁ ସବୁ କରିବେ ଦୂରଣ, ଗପଟପ କରିବାକୁ ବେଳ କାଳ ନାହିଁ, କଲ୍ୟାଣ ବାଞ୍ଛିବେ ପ୍ରଭୁ ଜଗତ ଗୋସାଇଁ, ପ୍ରଭୁ ଦରବାରେ ଅଜୁ କରେ ନିବେଦନ, ଉଚ୍ଚ ସ୍ୱରେ ହରି ବୋଲ କରତାଳି ସ୍ୱନ, ହରି ବୋଲ ହୁଳ ହୁଳି କରତାଳି ଯେତେ ଦୂର ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଯାଉ।
ଆମର ଶେଷ ହେଲା ଚନ୍ଦ୍ରକେତୁ କାଦମ୍ବିନୀର ଯେଉଁ ଉପାଖ୍ୟାନ ଦେବୀ ଭାଗବତରୁ ଆସିଥିଲା, ଆଉ ସେ ଏଭଳି ଭାବରେ ଶେଷ ହେଲା, ଏଭଳି ଭାବରେ କଥାଟି ରହିଲା, ବୁଝିବାରେ କିଛି ବାକି ରହିଲାନି। ଆମର ଅଜୟ କୁମାର ଦୀକ୍ଷିତଙ୍କୁ ବିଶେଷ ଭାବରେ ଶ୍ରଦ୍ଧା ଦେଉଛି, ସେ ପ୍ରକୃତରେ ଚମତ୍କାର କରିଦେଲେ ଆଉ କମାଲ କରିଦେଲେ। କିନ୍ତୁ ଏଇ ଯେଉଁ ତାଣ୍ଡବଟି କଲେ, ଯେଉଁ ଭଙ୍ଗୀଟି କଲେ, ଆପଣ ଦେଖନ୍ତୁ, ନୃତ୍ୟଞ୍ଚ ଗୀତଞ୍ଚ ବାଦ୍ୟଞ୍ଚ ତ୍ରୟ ସଙ୍ଗୀତ ମୁଚ୍ୟତେ। ତେଣୁ ଏଇ ଯେଉଁଟା ହେଉଛି ଗୀତରେ ତେର୍ଜତକ, ତେଣୁ ସେଇ ଜିନିଷଟା ଆଜି ଆମେ ଦେଖିଲେ ବଡ଼ ସୁନ୍ଦର। ମୁଁ ତାଙ୍କୁ ସାଧୁବାଦ ଦେଉଛି। ତାଙ୍କ ଭିତରେ ଏକ ଉଜ୍ଜଳ ଭବିଷ୍ୟତ ଦେଖୁଛି। ପାଲା ଦେଖିବା ପକ୍ଷରେ ମୁଁ ଦେଖୁଛି ଯେ ଯେଉଁମାନେ କହୁଥିଲେ ପାଲାର ଭବିଷ୍ୟତ ଅନ୍ଧାର, ପ୍ରାର୍ଥନା ଚ୍ୟାନେଲ ଏଇ ଯେଉଁ ଗୋଟେ ଫୋରମ୍ ବା ଏଇ ଯେଉଁ ଗୋଟେ ଭୂମିଟା ଦେଲା, ତା ଦେହରେ ଆମେ ପାଲାର ଭବିଷ୍ୟତ ମଧ୍ୟ ଦେଖିପାରୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ଦୁଃଖ ଦୂର ହଉ, ଜଗତର ଦୁଃଖ ଦୂର ହଉ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।